ନମସ୍କାର। ଆମ ରାଜ୍ୟରେ ଚଳିତ ବର୍ଷ ଜୁନ୍ 21 ତାରିଖରୁ ୟୁଟ୍ୟୁବ୍ ଜରିଆରେ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଏକ ପ୍ରହସନ ବୋଲି ପ୍ରମାଣିତ ହୋଇସାରିଛି। ଆମେ ଜାଣିଛେ, ଆମ ରାଜ୍ୟରେ ଏମିତି ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠି ଇଲେକ୍ଟ୍ରିସିଟିର ସପ୍ଲାଏ ମଧ୍ୟ ହୋଇପାରିନାହିଁ, ଯେଉଁଠି ମୋବାଇଲ ନେଟୱାର୍କ ଅପହଞ୍ଚ। ଏମିତି 70ରୁ 80% ପିଲା ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନଙ୍କ ପାଇଁ ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ଡାଟା ଏବଂ ଯାହା ଆସେସୋରିଜ୍ ଆବଶ୍ୟକତା ଅଛି ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ, ତାହା ଅପହଞ୍ଚ। ଏବଂ ସହରାଞ୍ଚଳର କଥା ଯଦି ଆମେ ଦେଖିବା, ବିଭିନ୍ନ ରିପୋର୍ଟରୁ ଯେଉଁ ତଥ୍ୟ ପ୍ରକାଶିତ ହେଉଛି ଯେ ପାଖାପାଖି 50ରୁ 60% ପିଲାଙ୍କ ପାଖରେ ଅର୍ଥର ଅଭାବରୁ ସ୍ମାର୍ଟଫୋନ୍ ଏବଂ ଡାଟା ଉପଲବ୍ଧ ହୋଇପାରୁନାହିଁ, ଯେଉଁଥିପାଇଁ ଏଇ ଅବହେଳିତ ବର୍ଗ, ଯେଉଁମାନେ ଆର୍ଥିକ ଭାବରେ ଅବହେଳିତ, ସେମାନଙ୍କ ପିଲା କିଭଳି ଶିକ୍ଷାରୁ ବଞ୍ଚିତ ହେବେ, ଏ ୟୁଟ୍ୟୁବ୍ ପାଠ ପଢ଼ିବା ମାଧ୍ୟମରେ ସରକାର ବାଟ ଫିଟାଇ ଦେଇଛନ୍ତି। ଆମେ ଦେଖିଛେ ଏଇ କରୋନା ମହାମାରୀ ସମୟରେ କିଭଳି ଭାବରେ ସରକାର ତାର ପରିଚାଳନାରେ ତ୍ରୁଟି ଯୋଗୁଁ ବା ଭୁଲ ପରିଚାଳନା ଯୋଗୁଁ ଅର୍ଥନୀତି ଭୁଷୁଡ଼ିଲା ଏବଂ ସେ ଅର୍ଥନୀତିକୁ ସୁଧାରିବା ପାଇଁ ସେମାନେ କଳକାରଖାନା, ବିଭିନ୍ନ ବାଣିଜ୍ୟ ବ୍ୟବସାୟ ସଂସ୍ଥା ଏବଂ କୃଷି କ୍ଷେତ୍ରକୁ କରୋନା କଟକଣା ସହିତ ବା ତାର ଯାହା ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ମାନି ସେମାନେ ସେ ଶିଳ୍ପାନୁଷ୍ଠାନ ଗୁଡ଼ିକୁ ବା ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ସବୁ ସଂସ୍ଥା ଗୁଡ଼ିକ, ବ୍ୟବସ୍ଥା ଗୁଡ଼ିକ ଖୋଲିବା ଦରକାର, ତାକୁ ସବୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ସମାଜକୁ ଆଗେଇ ନେବା ପାଇଁ ଯାହା ଏକମାତ୍ର ବାଟ ଶିକ୍ଷା, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗତ ବର୍ଷ ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ତାଲା ପଡ଼ିଛି। ମଝିରେ ନିଷ୍ପତ୍ତି ହେଲା ଯେ ଇଣ୍ଟରନେଟ୍ ଜରିଆରେ ପାଠ ପଢ଼ା ହେବ ଏବଂ ଏଇ କରୋନା ମହାମାରୀ ସମୟରେ ନ୍ୟାସନାଲ ଏଜୁକେସନ ପଲିସି କୌଣସି ଷ୍ଟେକ୍ ହୋଲ୍ଡରଙ୍କ ସହିତ ବିନା ଆଲୋଚନାରେ, ସଂସଦର ବିନା ଆଲୋଚନାରେ ପାରିତ କରିଦିଆଗଲା ଏବଂ ସେଇ ନ୍ୟାସନାଲ ଏଜୁକେସନ ପଲିସି ଆଧାରରେ ଏମାନେ ଏବେ ନିଷ୍ପତ୍ତି ନେଇଛନ୍ତି ୟୁଜିସି ବା କେନ୍ଦ୍ର ସରକାର ଯେ ବ୍ଲେଣ୍ଡେଡ୍ ମୋଡ୍ ଅଫ୍ ଟିଚିଂ କରାଯିବ, ଅର୍ଥାତ୍ ସିଲାବସର 40% ପାଠ ପଢ଼ାଯିବ ଅନଲାଇନରେ। ମାନେ ଆପଣଙ୍କ ପିଲା, ମୋ ପିଲା, ଯିଏ ବି ଅଛନ୍ତି, ଯେଉଁମାନେ ସ୍ମାର୍ଟଫୋନ୍ କିଣିପାରୁନାହାନ୍ତି, ଯାହାର ବାପା ଗାଈ, ଛେଳି, ଜମି ବିକିବା ପାଇଁ ପଡ଼ୁଛି ତା ପିଲାକୁ ସ୍ମାର୍ଟଫୋନ୍ ଦେବା ପାଇଁ, ଏବଂ ଏମିତି ଅନେକ ନଜିର ମଧ୍ୟ ଓଡ଼ିଶା ହଉ ବା ଓଡ଼ିଶା ବାହାରୁ ଆସୁଛି, ଯେଉଁଠି ପିଲା ସୁଇସାଇଡ୍ କରିଦେଉଛନ୍ତି, କାରଣ ତାଙ୍କ ବାପା ତାଙ୍କୁ ସ୍ମାର୍ଟଫୋନ୍ଟେ ଦେଇପାରୁନି। କେବଳ ସ୍ମାର୍ଟଫୋନ୍ର କଥା ନାହିଁ, ଏମିତି ଅନେକ ଜାଗା ଅଛି, ପିଲା ଆମେ ଦେଖିଛେ କିଏ ଗଛର ଡାଳରେ ବସି, କିଏ ପାହାଡ଼ ଉପରେ ଚଢ଼ି ମୋବାଇଲର ନେଟୱାର୍କ ଖୋଜୁଛି। ଏଭଳି ଜାଗାରେ ଆଜି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର, ଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ, ଇଏ କେବଳ ଶିକ୍ଷାଦାନ ଯାହା ରାଷ୍ଟ୍ରର ଦାୟିତ୍ୱ, ସେ ଦାୟିତ୍ୱରୁ ସେ ମୁକୁଳି ଯିବା ପାଇଁ ସେମାନେ ଚାହିଁଛନ୍ତି। ତେଣୁ ଆମେ ଦେଖୁଛେ ପରିସ୍ଥିତି କ'ଣ ଅଛି। ଏଇଥିପାଇଁ ପ୍ରତିଟି ପିଲା ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର ରହିଛି ଏବଂ ଶିକ୍ଷା ପାଇବା ତାଙ୍କର ମୌଳିକ ଅଧିକାର ଏବଂ ଶିକ୍ଷାଦାନ ହେଉଛି ରାଷ୍ଟ୍ରର ବା ବ୍ୟବସ୍ଥାର ଦାୟିତ୍ୱ। ତେଣୁ ଆସନ୍ତା 28 ଜୁନରେ ଏଆଇଏସ୍ଏଫ୍ ତରଫରୁ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ପ୍ରହସନ ଚାଲିଛି ପାଠ ପଢ଼ାଇବାର, ସେ ୟୁଟ୍ୟୁବ୍ ପାଠପଢ଼ାକୁ ଆମେ ବିରୋଧ କରି, କାରଣ ଏଇ ୟୁଟ୍ୟୁବ୍ ପାଠପଢ଼ା ଜରିଆରେ ଗୋଟେ ଧନୀ ଗରିବ ଶ୍ରେଣୀର ପିଲା ଭିତରେ, ହାଭ୍ ଆଉ have nots ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ ହେଉଛି, ଗୋଟେ ପାଚେରୀ ତିଆରି କରୁଛନ୍ତି ସରକାର ବା ବ୍ୟବସ୍ଥାରେ ବସିଥିବା ଲୋକମାନେ। କାରଣ ସେମାନେ ଏଇ ଶିକ୍ଷା ମାଫିଆଙ୍କ ଦ୍ୱାରା ଇଲେକ୍ସନ ଲଢ଼ିଥାନ୍ତି, ଗାଦିରେ ବସିଥାନ୍ତି। ତେଣୁ ଶିକ୍ଷା ବେପାରୀଙ୍କର ମୁନାଫା ପାଇଁ ଏମାନେ ଏଇଭଳି କିଛି ନିଷ୍ପତ୍ତି ନେଉଛନ୍ତି। ଆସନ୍ତା 28 ତାରିଖରେ, 28 ଜୁନରେ ସାରା ରାଜ୍ୟରେ ଏଆଇଏସ୍ଏଫ୍ ତରଫରୁ ଛାତ୍ର ଆକ୍ରୋଶ ଦିବସ ପାଳିତ ହେବ ଏଇ ୟୁଟ୍ୟୁବ୍ ପାଠପଢ଼ାକୁ ବିରୋଧ କରି। ଏବଂ ଆମେ ଚାହୁଁଛୁ ଯେ ଯଦି ଶିଳ୍ପ ଖୋଲି ପାରୁଛି, ଯଦି କଳକାରଖାନା ଖୋଲି ପାରୁଛି, ଯଦି ବାଣିଜ୍ୟ ବ୍ୟବସାୟ ଚାଲିପାରୁଛି, ଯଦି କୃଷି କ୍ଷେତ୍ର ଚାଲିପାରୁଛି, ତାହେଲେ ଏବଂ ସବୁଠୁ ବଡ଼ କଥା ଯେ 25 ଜଣ ଯଦି ବିବାହ ଉତ୍ସବ ପାଳନ କରାଯାଇପାରୁଛି, ତାହେଲେ 25 ଜଣଙ୍କୁ ନେଇ କ୍ଲାସରୁମ୍ କାହିଁକି ଖୋଲାଯାଇ ପାରିବ ନାହିଁ? ଯେତେବେଳେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଷ୍ଟାର୍ଟ ହେଲାଣି, ସେତେବେଳେ ପିଲାମାନଙ୍କର କ୍ଲାସରୁମ୍ କାହିଁକି ଖୋଲାଯିବ ନାହିଁ? ଏ ପ୍ରଶ୍ନ ସହିତ ଯଦି ସରକାର କହୁଛନ୍ତି ଯେ ନାଇଁ, ଆମେ ଶିକ୍ଷାନୁଷ୍ଠାନ ଖୋଲୁନୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ତେବେ ଆମେ ଆପଣଙ୍କର ୟୁଟ୍ୟୁବ୍ ପାଠପଢ଼ାକୁ ସମର୍ଥନ ସେତିକି ବେଳେ କରିବୁ ଯେତେବେଳେ ଏ ରାଜ୍ୟର ପ୍ରତିଟି ପିଲା, ସେ ସ୍କୁଲରେ ପଢୁଛି, କଲେଜରେ ପଢୁଛି ବା ୟୁନିଭର୍ସିଟିରେ ପଢୁଛି, ପ୍ରତିଟି ପିଲାକୁ ଆପଣ ଲ୍ୟାପଟପ୍ ଯୋଗାଇ ଦେବେ, ତା ସହିତ ଇଣ୍ଟରନେଟ୍ ଯୋଗାଇ ଦେବେ ଏବଂ ତାଙ୍କର ଅଞ୍ଚଳକୁ କିଭଳି ବିଦ୍ୟୁତ ସଂଯୋଗ କରାଯିବ, କିଭଳି ମୋବାଇଲ ନେଟୱାର୍କର ସଂଯୋଗ କରାଯିବ, ତାହା ସୁନିଶ୍ଚିତ ପ୍ରଥମେ କରିବେ। ତାପରେ ଡିଜିଟାଲ ପାଠ ପଢ଼ାଇବାର ନିଷ୍ପତ୍ତି ନେବେ, ସ୍ୱପ୍ନ ଦେଖାଇବେ। ତେଣୁ ଏ ଧର୍ମକୁ ଆଖିଠାର ମାରିବା ଚଳିବ ନାହିଁ। ଏ ରାଜ୍ୟର ପ୍ରତିଟି ଷ୍ଟୁଡେଣ୍ଟକୁ ଏଇ ଯେଉଁ ଡିଜିଟାଲ ଡିଭାଇଡ କରାଯାଉଛି ବ୍ୟବସ୍ଥା ବା ସରକାରଙ୍କ ତରଫରୁ, ତା ବିରୁଦ୍ଧରେ ଆୱାଜ ଉଠାଇବା ପାଇଁ ଏଆଇଏସ୍ଏଫ୍ ତରଫରୁ ଆମେ ଆହ୍ୱାନ କରୁଛୁ।
ଆସନ୍ତା 28 ତାରିଖରେ ସମସ୍ତେ ସାମିଲ ହୁଅନ୍ତୁ। ଏ ୟୁଟ୍ୟୁବ ପାଠପଢ଼ା ଯେଉଁ ପ୍ରହସନ ପ୍ରହେଳିକା ଚାଲିଛି, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉଠାନ୍ତୁ, ଏକଜୁଟ ହୁଅନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ, ଶିକ୍ଷାକୁ ବଞ୍ଚାନ୍ତୁ, କ୍ୟାମ୍ପସକୁ ବଞ୍ଚାନ୍ତୁ। ଜୟ ହିନ୍ଦ, ଇନକ୍ଲାବ ଜିନ୍ଦାବାଦ।